ଚୁଡ଼ଙ୍ଗପୁର ନୋଡାଲ ସ୍କୁଲ୍ ଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆନୁକୂଲ୍ୟରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଏକ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ଓଡ଼ିଶା ସରକାରଙ୍କ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆନୁକୂଲ୍ୟରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଶହ ଶହ ଭିନ୍ନକ୍ଷମ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଥିବା ସୁବିଧା ଯଥା ରାସନ କାର୍ଡ, GRI loan, ଭତ୍ତା ଆଦି ସୁବିଧାମାନ ସମସ୍ତ ଭିନ୍ନକ୍ଷମ କିପରି ଗୋଟାଏ ଜାଗାରେ ପାଇପାରିବେ, ସେଥିପ୍ରତି ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖବର ଅନୁଯାୟୀ 722 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି। ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଦ୍ୱାରା ଆୟୋଜିତ ଭିନ୍ନକ୍ଷମ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କଲ୍ୟାଣୀ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥି ଗହଣରେ ଥିଲେ 59, 60, 61, 62 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ବିଜୟ କୁମାର ପ୍ରଧାନ, ମାମିନୀ ପାତ୍ର, ସୁଲତାରାଣୀ ସ୍ୱାଇଁ, ଅମିନ ପ୍ରଧାନଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ମଳାଭଞ୍ଜା ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ ଓ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେଇ ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନ, IJB news.
ଆପଣ ଭିନ୍ନକ୍ଷମ ଭାବରେ ଆପଣଙ୍କୁ ସରକାରର ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି ତ?
ହଁ ସାର୍, ପାଉଛି।
ଭତ୍ତା ଫତ୍ତା ସବୁ ଠିକ୍ଠାକ୍ ମିଳୁଛି?
ହଁ, ଭତ୍ତା ମିଳୁଛି ଆମକୁ।
କିଛି ନହେଲେ ତାଙ୍କର ଯେଉଁ ସବୁ ସୁବିଧା ହେଇଥିଲେ ହେଲେ ବି ସେସବୁ ବସ୍, ଟ୍ରେନ୍ କନସେସନ୍ ଗୋଟେ ଗୋଟେ ଧରିକି।
ସବୁ ଟ୍ରାଇସାଇକେଲ ଆଉ ହ୍ୱିଲ୍ ଚେୟାର ମଧ୍ୟ ଅଛି। ସେ ଅନୁସାରେ ଯେଉଁ ଆମର ଏଡ୍ସ ଆପ୍ଲାଏନ୍ସ ଯେଉଁମାନଙ୍କର ଦରକାର ହେବ, ଆମର ଆସେସମେଣ୍ଟ ପରେ ସେମାନଙ୍କୁ ଆଜି ଦେବୁ, ଯେଉଁମାନଙ୍କର ଆସେସମେଣ୍ଟ ହେଇପାରିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ନାୟକ।
କେଉଁଠୁ ଆସିଥିଲେ?
ମୁଁ ଡିଆମ୍ବୋଠା, ଏରେଣ୍ଡା ପଞ୍ଚାୟତ।
ତ ସାଇକେଲ ମିଳିଲା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଯିବା ଆସିବା ଅସୁବିଧା ହେଉଥିଲା।
ସୁବିଧାରେ ମିଳିଗଲା ନା ଟିକେ କଷ୍ଟ ହେଲା ଆପଣଙ୍କୁ?
ନାଇଁ, ସୁବିଧାରେ ମିଳିଲା। ଆମର ଏ କ୍ୟାମ୍ପରେ ରହିକି।
ଆପଣ ଭିନ୍ନକ୍ଷମ ଭାବରେ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାର ତରଫରୁ ମିଳୁଛି?
ସବୁ ମିଳୁଛି।
ଭତ୍ତା ଫତ୍ତା ମିଳୁଛି?
ଭତ୍ତା 700 ଟଙ୍କା।